ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାନ୍ତୁ।
ସେଇ ଯୋଉ ଅର୍ଗାନାଇଜର୍ସ ମାନଙ୍କ ସହିତ, ସେଇ ଇଭେଣ୍ଟ ମ୍ୟାନେଜର୍ସ ମାନଙ୍କ ସହିତ ଏବେ ଦେଖା ହୁଏ କେବେ?
ହୁଁ, ଏବେ ବି ଦେଖା ହୁଏ। ବହୁତ ଖୁସି। ତାଙ୍କ ଖୁସି ଏଇଆ ଯେ ସେମାନେ ଷ୍ଟ୍ରଗଲ୍ କରିବା ଦେଖିଛନ୍ତି। ଆଜି ମୋତେ ଛୋଟ ବି ଲେଭେଲରେ ଦେଖିଲେ ସେମାନେ ବି ଭାବୁଛନ୍ତି କି ନାଇଁ, ଆମ ପିଲା ଏତେ ଦୂର ଗଲା। ସେଟା ଭାବୁନାହାନ୍ତି କି କ'ଣ ସେତେବେଳେ ସିଚୁଏସନ୍। ଆଜି ସେତେବେଳେ ସିଚୁଏସନ୍ ସେତେବେଳେ ଏତେ ବି ନଥିଲା କି ପେମେଣ୍ଟ ଷ୍ଟ୍ରକ୍ଚର ସେତେ ବଡ଼ ଥିଲା। ତ ସେଇ ହିସାବରେ ମୁଁ ଭାବେ ସେମାନେ କିଛି ଅନ୍ୟାୟ କରିନାହାନ୍ତି ଆର୍ଟିଷ୍ଟ ପ୍ରତି।
ନିଜର କଷ୍ଟ୍ୟୁମକୁ ନେଇକି, ନିଜର ଗେଟଅପ୍କୁ ନେଇକି ଶୋଜ୍କୁ ଯିବା ପୂର୍ବରୁ, ଯେହେତୁ ଆଜିକାଲି ବିଙ୍ଗ ଆ ପରଫର୍ମର ବହୁତ ମ୍ୟାଟର କରେ ସେଗୁଡ଼ା, ତାରିକ ଅଜିଜ କେତେ କନସିୟସ୍ ସେସବୁ କଥାକୁ ନେଇ ଆଉ କେତେ ମାନେ ବ୍ରାଣ୍ଡକୁ ନେଇକି ସେ କନସିୟସ୍?
ନାଇଁ, ମୁଁ ଆକ୍ଚୁଆଲି ଷ୍ଟାଇଲିଶ କୁହନ୍ତି ମୋତେ, କିନ୍ତୁ ମୁଁ ମୋ ଡ୍ରେସ୍ ଲୁକ୍ରୁ, ଗେଟଅପ୍ରୁ କୌଣସି ଲୋକ ମୋତେ ଷ୍ଟାଇଲିଶ ଭାବିବେନି। ଖାଲି ମୋର ଷ୍ଟାଇଲ୍ ହେଉଛି ଏଇଟା, ଏଇଟା, ଏଇ ଦୁଇଟା ହେଉଛି ମୋର ଷ୍ଟାଇଲ୍।
ଓକେ ଓକେ
ବଟ୍ ମୁଁ ଭାବେ ମୋତେ ଲୋକ ଡାକୁଛନ୍ତି ଏଥିପାଇଁ, ଗୀତ ଗାଇବା ପାଇଁ, ଆଉ ତା ଛଡ଼ା ଆଉ ଷ୍ଟାଇଲ୍ ମୋତେ ସେଠି ଆଉ କିଛି ଦେଖିବାର ନାହିଁ।
ଆଚ୍ଛା, ଏଇ ଯୋଉ ବେକରେ ଝୁଲୁଥିବା ଏଇ ଯୋଉ ସନଗ୍ଲାସ, ଏଇଟା
ଆଚ୍ଛା, ଏଇଟା ମୁଁ ଭୁଲି ଯାଇଛି।
ଆଚ୍ଛା।
ଏଇଟା ଭୁଲି ଯାଇଛି। ଏଇଟା ଆକ୍ଚୁଆଲି ମୋ ଗୀତଠୁ ବେଶୀ ଫେମ୍ ମୋତେ ଇଏ ଦେଇଛି।
ଓକେ, ତ ଏବେ ଗୀତ ପରେ ଗୀତ ଅପସନ୍ ମିଳି ଚାଲିଛି। କିନ୍ତୁ କହନ୍ତି ନା, ସମସ୍ତଙ୍କର ଟାଇମ୍ ଆସେ। ଆଜି ତାରିଖ ଟାଇମ୍ ଅଛି, କାଲି ଯଦି ମିକା ସିଂଙ୍କ ଭଳିଆ ଆଉ କିଏ ଗାଇବାର ଯଦି ସିଙ୍ଗର ଆସନ୍ତି, ମେ ବି ତାରିକ ଅଜିଜଙ୍କଠୁ ତାଙ୍କୁ ଅଫର୍ସ, କାରଣ ଏଠି ଆମ ଇଣ୍ଡଷ୍ଟ୍ରିରେ ସେଟା ବହୁତ ଫ୍ରିକ୍ୱେଣ୍ଟଲି ଚାଲେ, ସେତେବେଳେ ତାରିକ ଅଜିଜ ନିଜକୁ ପ୍ରିପେୟାର କରିଛନ୍ତି ନା ନାଇଁ ସେଥିପାଇଁ?
ନାଇଁ, ଅବଭିୟସଲି ମୁଁ କହିଲି ଏ ଯେଉଁ ଟେକ୍ସଚରରେ ମୁଁ ଏବେ ଗାଉଛି, ଏଇଟା ମୋ ପାଇଁ ଟେମ୍ପୋରାରୀ ଟେକ୍ସଚର। ମୁଁ କଦାପି ୟାକୁ ଭାବିନି କି ମୁଁ ଲଙ୍ଗ ଟର୍ମ ପାଇଁ ୟୁଟିଲାଇଜ୍ କରିବି। ଏଇଟା ଲଙ୍ଗ ଟର୍ମ ନୁହଁ। ଏବେ ଇଭିନ୍ if ଯିଏ ମ୍ୟୁଜିକ୍ ଡିରେକ୍ଟର ମୋ ସହିତ କାମ କରୁଛନ୍ତି, ସେ ବି ଜାଣିଛନ୍ତି ଏଇଟା ମୋ ଫୋର୍ଟେ ନୁହଁ। ଏଇଟା ଗୋଟେ ସର୍ଟ ଟର୍ମ ଟେକ୍ସଚରଟେ। ଆଉ ହୋପଫୁଲି ମୁଁ ଅଲୱେଜ୍ ଚ୍ୟାଲେଞ୍ଜେସ୍ ପାଇଁ ରେଡ଼ି ଥାଏ। ଯେକୌଣସି ସିଙ୍ଗର୍ସ ଯେମିତି ଆସନ୍ତୁ, ମୋତେ ନିଜକୁ ବକଅପ୍ କରିବାକୁ ପଡ଼ିବ କି ଆଗକୁ ବଢ଼ିବି ନିଶ୍ଚିତ।
ୱେଲ୍, ଏବେ ଆମେ ଆମ ନେକ୍ସଟ ରାଉଣ୍ଡକୁ ଯିବା ଆଉ ଆମର ଯୋଉ ନେକ୍ସଟ ରାଉଣ୍ଡଟି ରହିଛି, ମୁଁ କିଛି କ୍ୱେଶ୍ଚିନ୍ସ ପଚାରିବି ଆମ ଗେଷ୍ଟ ମାନେ।
Critical ନୁହଁ, Critical ନୁହଁ ତ?
କ୍ରିଟିକାଲ ନୁହଁ, ମାନେ କ୍ୱେଶ୍ଚିନ୍ ବାଲା କ୍ୱେଶ୍ଚିନ୍ ଆଉ କ'ଣ।
ହଉ।
ଆଚ୍ଛା, so we will go for our first question.
Sure.
ଆମେ ଯଦି ଗୋଟେ ବ୍ଲାକ୍ ହ୍ୟାଟ୍କୁ, ହ୍ୟାଟ୍ ପିନ୍ଧନ୍ତି ତାରିକ?
ନା।
ପିନ୍ଧନ୍ତିନି। ଆମେ ଯଦି ଗୋଟେ ବ୍ଲାକ୍ ହ୍ୟାଟ୍କୁ ସମୁଦ୍ର ପାଣିରେ ପକେଇବା, ସେଟା କ'ଣ ହବ?
ଫ୍ଲୋଟ୍ କରିବ, I think.
Float କରିବ?
ଆଗେ ଫ୍ଲୋଟ୍ କରିବ, ତାପରେ ବୁଡ଼ିଯିବ, ଆଉ କ'ଣ।
ମୋ ଆନ୍ସର ଥିଲା ଟିକେ ଅଲଗା। Final answer? Final answer. ମୋ ଆନ୍ସର ଥିଲା ଏଇ ପାଖାପାଖି ଯେ ଓଦା ହେଇଯିବ। Okay, fine.
ଓହୋ।
Okay, moving on to our next question. Next question ହେଲା, ଗୋଟେ ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଏଇ ଆମର ଖଣ୍ଡଗିରି ପାଖରେ, ଖଣ୍ଡଗିରି ଛକ କଥା ଜାଣିଛୁ?
ଆଜ୍ଞା।
ଆକ୍ସିଡେଣ୍ଟ ହେଇଗଲା, ସେ ଗୋଟେ ପୁଅଟିର ଆକ୍ସିଡେଣ୍ଟ ହେଇଛି। ତାକୁ ହଠାତ୍ ସମସ୍ତେ ପବ୍ଲିକ ଲୋକମାନେ ନେଇକି ହସ୍ପିଟାଲ ଗଲେ। ହଠାତ୍ ସେ ଡକ୍ଟର ଜଣକ ଦେଖିକି କହିଲେ ଯେ ଇଏ ମୋ ପୁଅ, ମୁଁ ୟାର ଅପରେସନ କରିପାରିବିନି। କିନ୍ତୁ ସେ ପୁଅଟି କହିଲା ଯେ ଇଏ ମୋ ବାପା ନୁହନ୍ତି। ତାହେଲେ ସେ ତାର କ'ଣ ସମ୍ପର୍କ ରହିବେ?
Doctor patient.
ସେ ତ କହିଲେ କି ଇଏ ମୋର ପୁଅ ବୋଲି।
ପୁଅ ହେଇପାରନ୍ତି, କିନ୍ତୁ ଫାର୍ଷ୍ଟ ତ ପେସେଣ୍ଟ ନା।
ତ ସେ ମନା କଲେ କି ମୁଁ ଅପରେସନ କରିପାରିବିନି। ମା ହେଇଥିବେ।
କିଏ ମା ହେଇଥିବେ?
ଡକ୍ଟର ମା ହେଇଥିବେ।
ଆଚ୍ଛା।
ଅଲ୍ ରାଇଟ୍। ଆଚ୍ଛା, ଗୋଟେ 5000 ମିଟର ରେସ୍ରେ ତାରିକ ଦୌଡୁଛନ୍ତି।
ତାରିଖ ଦୌଡୁଛନ୍ତି? ତାରିଖ ଦୌଡୁଛନ୍ତି?
ଦୌଡୁଛନ୍ତି।
ଆଚ୍ଛା।
ବହୁତ କଣ୍ଟେଷ୍ଟେଣ୍ଟସ୍ ଅଛନ୍ତି, ବହୁତ ପରିଶ୍ରମ କରି କରି ଦୌଡ଼ି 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 ସେକେଣ୍ଡ ପୋଜିସନରେ ଥିବା ଲୋକଟାକୁ କାଟି ଦଉଛନ୍ତି। ତାହେଲେ ତାରିକ ଏବେ କେତେ ନମ୍ବର ପୋଜିସନରେ ଅଛନ୍ତି?
ସେକେଣ୍ଡ ପୋଜିସନର ଲୋକକୁ କାଟି ଦଉଛନ୍ତି, ମୁଁ ପଛରୁ ଫାଷ୍ଟ ହେବି, ଆଉ କ'ଣ।
ଅବଭିୟସଲି ସେକେଣ୍ଡ ପୋଜିସନରେ ରହିଛନ୍ତି।
ହଁ, ସେକେଣ୍ଡ ହେଲା, ପଛରୁ ଫାଷ୍ଟ ମାନେ ସେକେଣ୍ଡ ହେଲାନି କି?
ଆଚ୍ଛା ହଉ, ପଛରୁ ଫାର୍ଷ୍ଟ ମାନେ second।
Firster ପଛଟା ସେକେଣ୍ଡ।
ଆଚ୍ଛା, ଏମିତି କୋଉ ଗୋଟେ ୱାର୍ଡ ହୋଲ୍ ୱାର୍ଲଡରେ ଅଛି ଯୋଉ ୱାର୍ଡଟାକୁ ଆମେ ଇନକରେକ୍ଟ ପ୍ରୋନାଉନ୍ସ କରୁ, ଯେତେ ଥର ଆମେ ଟ୍ରାଏ କଲେ ବି ତାକୁ ଆମେ ଇନକରେକ୍ଟ ହିଁ ପ୍ରୋନାଉନ୍ସ କରୁ, ସେ ୱାର୍ଡଟା କ'ଣ? ଯେତେ ଆମେ ଟ୍ରାଏ କଲେ ବି ସେ ୱାର୍ଡଟାକୁ ଆମେ ଇନକରେକ୍ଟ ହିଁ ପ୍ରୋନାଉନ୍ସ କରୁ।
Same, incorrect.
ଏଇଟା ଗୋଟେ କୋଉଠୁ କିଛି କେହି କହିଲେ କି ନା?
ନାଇଁ, ଇନକରେକ୍ଟ ତ ସବୁବେଳେ ଇନକରେକ୍ଟ ରହିବ ନା।
Perfect answer. Show ଏଇ ରାଉଣ୍ଡ ବି ଆମର ଏଇଠି ସରୁଛି ଆଉ ପାଖାପାଖି ସବୁ କ୍ୱେଶ୍ଚନ୍ସର ଆନ୍ସର
ଆପଣ ଦେଇଛନ୍ତି।
ହଁ, ତ ଏବେ ଆମେ ଆମର ନେକ୍ସଟ ସେଗମେଣ୍ଟକୁ ଆଗେଇବା। ନେକ୍ସଟ ସେଗମେଣ୍ଟକୁ ଆଗେଇବା ପୂର୍ବରୁ ଗୋଟେ ଗୀତ ହେଇଯାଉ।
ଓ ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସେ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠିଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବଡ଼ି ମୁସ୍କିଲ, ରଙ୍ଗିନୀ ରଙ୍ଗିନୀ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଓ ଶ୍ରୀ ଶ୍ରୀଦେବୀ, ଆୟ ହାୟ ରେ ଶ୍ରୀଦେବୀ, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ, ହଁ।
ୱଣ୍ଡରଫୁଲ, ୱଣ୍ଡରଫୁଲ, ୱଣ୍ଡରଫୁଲ।
Thank you.
ଏବେ ମୁଁ କିଛି ନାଁ କହିବି। ଆଚ୍ଛା, ଆମେ ଦେଖିଛନ୍ତି ଯୋଉ ଫେସବୁକରେ, ଇନଷ୍ଟାଗ୍ରାମରେ, ଓକେ, ଇନଷ୍ଟାଗ୍ରାମରେ, ଫେସବୁକରେ ହ୍ୟାଶଟ୍ୟାଗ ଦିଆଯାଏ, ଦେଖିଛନ୍ତି?
ହଁ, ସେଇଗୁଡ଼ାକ ଦେଖିଛି।
ଦେଖିଛନ୍ତି ନା?
କିନ୍ତୁ ଇଏ ୟୁଟିଲାଇଜ କରିନି।
ୟୁଟିଲାଇଜ କରେ, ଆଜି ୟୁଟିଲାଇଜ ହବ ସେଇଟା।
ଆଜ୍ଞା।
ମୁଁ ଯାହା ଯାହାଙ୍କର ନାଁ କହିବି, ଗୋଟିଏ ହ୍ୟାଶଟ୍ୟାଗ ଦେବାର ଅଛି, ବେଶୀ ନାହିଁ, ଗୋଟେ ହ୍ୟାଶଟ୍ୟାଗ ଦେବେ। We will start with Abhijit Majumdar.
Hashtag superstar.
Premanand.
Hashtag sweet composer.
Okay, Baidyanath Das. Take your time, take your time.
ହଁ, hashtag energetic music director.
Okay, Human Sagar.
Hashtag super singer.
Vishnu Mohan Kavi.
Hashtag emotional singer.
Satyajit Pradhan.
Hashtag sensual singer.
Okay, Asima Panda.
Hashtag ହଳଦୀ ଗିନା।
We will go for Antara Chakraborty.
Hashtag melodious voice.
Pragya.
Hashtag Kokila Kanthi.
Ira Mohanty.
Ira, hashtag God gifted singer.
Tapu Mishra.
Hashtag Kokila Kanthi 2.
Fine. ଏବେ ମୁଁ କିଛି ଆକ୍ଟର୍ସ ଆଉ ଆକ୍ଟ୍ରେସ୍ ମାନଙ୍କ ନାଁ କହିବି, କିନ୍ତୁ ଗୋଟେ ଗୋଟେ ନା, ଦୁଇ ଦୁଇଟା ନାଁ କହିବି। ତା ଭିତରୁ ଆପଣଙ୍କୁ କ୍ୱିକଲି ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଚଏସ୍ ମିଳେ ଏଇ ଦୁଇ ଜଣ ଭିତରୁ କାହା ପାଇଁ ଗୀତ ଗାଇବେ, ଯଦି ଆଉ ଜଣଙ୍କ ପାଇଁ ପଛରେ ଗାଇପାରିବେ, ଆଗ କାହା ପାଇଁ ଗାଇବେ, କାହାକୁ ଚୁଜ୍ କରିବେ? ମୁଁ ଦୁଇ ଦୁଇଟା ନାଁ କହିବି, ଫଟାଫଟ ଆପଣଙ୍କୁ ଆନ୍ସର ଦେବାର ଅଛି, ଠିକ୍ ଅଛି? ବାବୁଶାନ, ଅରିନ୍ଦମ।
ବାବୁଶାନ।
ବାବୁଶାନ, ଅନୁଭବ।
ବାବୁଶାନ।
ଅନୁଭବ, ଅରିନ୍ଦମ।
ଅନୁଭବ।
ସ୍ୱରାଜ, ସମ୍ବିତ।
ସ୍ୱରାଜ।
ସମ୍ବିତ, ଜ୍ୟୋତି।
ଜ୍ୟୋତି।
ଜ୍ୟୋତି, ସ୍ୱରାଜ।
ସ୍ୱରାଜ।
ଓକେ, ଦୀପକ, ସମ୍ବିତ।
ଦୀପକ।
ଓକେ, ସୋ ଏବେ ତାରିକ ଆଜିଜକୁ ଟ୍ରେଣ୍ଡିଂରେ ରହିକି ୟୁଥ୍ ମାନଙ୍କ ଭିତରେ କେତେ ଖୁସି ଲାଗୁଛି?
ଅବଭିୟସଲି ଖୁସି ଲାଗୁଛି। ଯେତେ ବି ଟିକେ ମୋର ଏଜ୍ ଧୀରେ ଧୀରେ, ସମସ୍ତଙ୍କର ଏଜ୍ ବଢ଼େ, ମୋର ବି ବଢ଼ୁଛି। ମାନେ ୟଙ୍ଗରୁ ପ୍ୟାରେଣ୍ଟ ହେଇଛି ଏବେ, ତ ତାଠୁ ଆଗକୁ ଯିବି। ଏତେ ହେଲା ପରେ ବି ଟ୍ରେଣ୍ଡିଂରେ ରହୁଛି, ସେଟା ମୋ ପାଇଁ ବହୁତ ବଡ଼ କଥା। ଆଜିକା ୟଙ୍ଗ ଜେନେରେସନ୍ସ ମୋତେ ଏତେ ପସନ୍ଦ କରୁଛନ୍ତି, ମୁଁ ବି ୟଙ୍ଗ ଅଛି, ପସନ୍ଦ କରୁଛନ୍ତି, ତ ଅବଭିୟସଲି ୟାଠୁ ଯେଉଁ ହିନ୍ଦୀରେ କୁହନ୍ତି, इससे खूबसूरत बात और कुछ हो नहीं सकती।
दिल तो ୟଙ୍ଗ है जी। ଓକେ, ଟ୍ରେଣ୍ଡିଂ ଷ୍ଟାରରେ ଆସି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ସ୍ପେଶାଲି ବ୍ୟୁଟିଫୁଲ୍ ଏନଭାୟରନମେଣ୍ଟ, ବ୍ୟୁଟିଫୁଲ୍ ପ୍ରେରଣା ଆଉ obviously trending show.
Okay, show finally ଏବେ ଆମର ଟ୍ରେଣ୍ଡିଂ ଷ୍ଟାର ପାଇଁ, ଆମର ସବୁ ଷ୍ଟାର ଅଡ଼ିଏନ୍ସ ମାନଙ୍କ ପାଇଁ ଗୋଟେ ଗୀତ ହେଇଯାଉ।
ସେଇ ଅଡ଼ିଏନ୍ସ ମାନେ ଆଜି ତାରିକ ଅଜିଜକୁ ଯାହା ବନେଇଛନ୍ତି, ତ ତାଙ୍କର ଏବେ ଲେଟେଷ୍ଟ ଗୀତ ଯେଉଁଟାକି ବହୁତ ହି ପପୁଲାର ହେଲା, ବାଇଗଡ଼ ତୋର ରସ୍କେ କମର, ବାଇଗଡ଼ ତୋର ତିରୁଚି ନଜର, ହାୟ ରେ ମତେ ମୋଡ଼ି ଦେଲା ରେ, ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗାଳ, ହାୟ ରେ ଜବର ଫିଗରଟା ତୋର କଲାନି କମ, ତୋର ଲଭରେ, ତୋର ଇଶ୍କରେ GST ଲାଗିବନି ଜମା, ମତେ ଦେଇଦେ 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 ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ GST ଲାଗିବନି ଜମା, ମତେ ଦେଇଦେ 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 ଗୋଟେ ରକେଟ ମାର୍କା ଚୁମ୍ମା।
ସୋ ଫାଇନାଲି ଅଡିଏନ୍ସ ମାନେ ରକେଟ ମାର୍କା ଚୁମ୍ମା ନିହାତି ଦେବେ ତାଙ୍କ ଆପ୍ରିସିଏସନରେ, ଆଉ ଏଇଟା ଟ୍ରେଣ୍ଡିଂ ଷ୍ଟାର ତରଫରୁ।
Thank you, thank you very much.
ସବୁବେଳେ ଏମିତି ଟ୍ରେଣ୍ଡରେ ଥାଆନ୍ତୁ ଆଉ ଆମ ସମସ୍ତଙ୍କୁ entertain କରୁଥାନ୍ତୁ।
for the first time ମୁଁ ଭାବୁଛି ମୁଁ ଟିକେ ୟଙ୍ଗ ଦିଶୁଛି। ଓଡ଼ିଆ ୱାନ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।